ଜଣେ ୟୁଟ୍ୟୁବର, ସେ ନାଁ ନେବା ପାଇଁ ଚାହେଁନି ପଡ଼କାଷ୍ଟ, ତ ସିଏ ଗୋଟେ ଏମିତି ଷ୍ଟେଟମେଣ୍ଟ ଦେଇଛନ୍ତି, ନିଜକୁ କଟ୍ଟର ସନାତନୀ କହିକି ସେ କହିଛନ୍ତି ଯେ ଓଡ଼ିଶାରେ ସାରଥୀ ବାବା ଯେମିତି ଥିଲେ, ଆପଣଙ୍କର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ଯୀଶୁ ହେଲେ ସେହିପରି ସିଏ ଜଣେ ନିହାତି ଭଣ୍ଡ, ଜଣେ ଚୋର, ତିନିଟା ଗର୍ଲଫ୍ରେଣ୍ଡ ରଖିଥିବା ଗୋଟେ ମଣିଷ। ଆମେ ଏଇଟା କରିବା କେତେ ଦୂର ପ୍ରଯୁଜ୍ୟ? ନା ମୁଁ ଖ୍ରୀଷ୍ଟିଆନିଟିକୁ ପ୍ରାକ୍ଟିସ୍ କରେ, ନା ମୁଁ ଇସଲାମରେ ପ୍ରାକ୍ଟିସ୍ କରେ, ନା ମୁଁ ବିଲିଭ୍ ବି କରେ ସେସବୁ ମାନୁସ୍କ୍ରିପ୍ଟସ୍ ମାନଙ୍କ ଉପରେ, କିନ୍ତୁ ଆବସଲ୍ୟୁଟଲି ସନାତନ ଧର୍ମ ଉପରେ ବିଶ୍ୱାସ ରଖୁଥିବା ମଣିଷ ହେଇ ବି ମୋତେ ଏ ଜିନିଷ ଭୁଲ ଲାଗୁଛି। ଆପଣଙ୍କର ମତାମତ କ'ଣ ରହିବ?
ଗୋଟେ ଧର୍ମକୁ ଆମେ ଭଲ ପାଉଛେ, ଗୋଟେ ଧର୍ମକୁ ଆମେ ପ୍ରାକ୍ଟିସ୍ କରୁଛେ, ଆଉ ଗୋଟେ ଧର୍ମ ପ୍ରତି ଆମେ ଯଦି ଏମିତିକାର ଭାବନା ରଖିକି ତାକୁ ଦବାଇବା ଆଉ ଆମ ଧର୍ମ ଉପରକୁ ଭାବିକି ଏମିତି ପ୍ରୋଜେକ୍ଟ କରିବା, it's not good actually.
Christian ଧର୍ମରେ ଜନ୍ମ ହୋଇଥିବା ଲୋକକୁ ଆମେ ଆଣି ଗଙ୍ଗା ସ୍ନାନ କରେଇ, ତାକୁ ବେଦ ପୁରାଣ ପଢ଼େଇ, ତାକୁ ପଇତା ପିନ୍ଧେଇ ତାକୁ ଆମେ ବ୍ରାହ୍ମଣ କରିପାରିବା କି ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ପିଲାକୁ ଆମେ ନେଇ ତାକୁ ବାପ୍ଟିଜମ୍ କରେଇ ତାକୁ ଖ୍ରୀଷ୍ଟିଆନ କରେଇ ପାରିବା? ଶ୍ରୀମଦ୍ ଭଗବତ ଗୀତାର ଯଦି ଆମେ କଥାକୁ ନେବା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ୍ ଶରଣಂ ବ୍ରଜ, ସମସ୍ତ ଧର୍ମକୁ ଛାଡ଼ି ତୁମେ ମୋ ଶରଣକୁ ଆସ ବୋଲି ଶ୍ରୀକୃଷ୍ଣ କହିଛନ୍ତି। ଏଠି ଧର୍ମର ପ୍ରକୃତ ଅର୍ଥ କ'ଣ?
ଅର୍ଜୁନ ପ୍ରଥମେ କହିଲେ କି ଆରେ ନିଜ ଭାଇମାନଙ୍କୁ ମାରିବେ, ଏଇଟା ବହୁତ ବଡ଼ ପାପ ହେବ, କିଛି ଚିନ୍ତା ନାହିଁ, ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷମାମି ମା, ମୁଁ ସବୁ ପାପ କ୍ଲିନ୍ କରିଦେବି, ମା ଶୁଚ, don't fear, ଡର ମତ। Krishna is giving a promise also. ତ ସେଇଟା କୃଷ୍ଣ, that is called ଭକ୍ତି। କର୍ମ, ବିକର୍ମ, ଅକର୍ମ ଥାଏ ନା। କର୍ମ ମାନେ ଆପଣ ପୁଣ୍ୟ କର୍ମ କରନ୍ତି, ଧର୍ମ। ବିକର୍ମ ମାନେ ପାପ କର୍ମ କରନ୍ତି, ପାପ। ଅକର୍ମ ମାନେ ଭଗବାନଙ୍କୁ ସମର୍ପିତ କର୍ମ କରନ୍ତି। ମୋତେ ପୁଣ୍ୟ ଦରକାର ନାହିଁ କି ପାପ ଦରକାର ନାହିଁ, ଯେଉଁଟା ଭଗବାନଙ୍କୁ ଦରକାର ମୁଁ ସେଇଟା କରେ, that is called ଅକର୍ମ।
କର୍ମ।
କଳି ଯୁଗରେ କାହାକୁ କହିବେ ଭାଇ ଜଙ୍ଗଲରେ ଯାଇକି ଧ୍ୟାନ କର, ସେ ପ୍ରଥମେ କହିବେ ହ୍ୱାଟ୍ସଆପ୍ ଚାଲିବ କି, ଜିଓ ନେଟୱାର୍କ ଅଛି କି ଜଙ୍ଗଲରେ? ଯଦି ତୁମ ପାଖରେ ଗାଡ଼ି ଅଛି ଗୋଟେ ଶୂନ ଅଛି, BMW car ଅଛି ଗୋଟେ ଶୂନ ଅଛି, ବଡ଼ ବଙ୍ଗଲା ଅଛି ଆଉ ଗୋଟେ ଶୂନ, ବଡ଼ ଫ୍ୟାମିଲି ଏନାଦର ଶୂନ, ଜିରୋ ଜିରୋ ଜିରୋ, ପାଞ୍ଚଟା ଜିରୋ, ତାର କ'ଣ ମୂଲ୍ୟ ଅଛି? Zero only. But if you add Jagannath to the left side, God to the left side, 1 lakh.
ଅଧର୍ମାଭିଭବାତ୍ Krishna ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୃଷ୍ଟ୍ୱା ସୁବର୍ଣ୍ଣେଷୁ ଜାୟତେ ବର୍ଣ୍ଣସଙ୍କର।
So nobody is there to protect the ladies, then the ladies को ଲୋକ ଫାଇଦା ଉଠେଇବେ, ତାଙ୍କ କ୍ୟାରେକ୍ଟର ଖରାପ ହେବ, ଲୋକ ତାଙ୍କ ସହିତ ଯେତେବେଳେ ରିଲେସନ୍ କରିବେ ତ ପିଲା ଯେଉଁ ଜନ୍ମ ହେବ ତାର ବାପା କିଏ ଠିକ୍ ନଥିବ, ତ ସେମାନଙ୍କୁ ବର୍ଣ୍ଣ ଶଙ୍କର କହନ୍ତି।
ଏଇ ଏକ୍ଜାମ୍ପଲଟା, do you think this is good, this is right? Suppose କାଲି ସକାଳେ ଗୋଟେ ପିଲାଟେ ଜନ୍ମ ହେଇଛି, ତାକୁ ବର୍ଣ୍ଣଶଙ୍କର କହିବାଟା ଯଦି ତାଙ୍କର ଡେଫିନେସନ୍ ନାହିଁ କିମ୍ବା ତାଙ୍କର ନାଁର କୌଣସି ପ୍ରକାର ସତ୍ତା ରେକର୍ଡେଡ଼ ନାହିଁ, ତାହେଲେ କ'ଣ ତାଙ୍କୁ ବର୍ଣ୍ଣଶଙ୍କର କୁହାଯାଇପାରିବ? ପର୍ଟିକୁଲାରଲି ଗୋଟିଏ ବାପ ଗୋଟିଏ ମାରୁ ତ ଗୋଟିଏ ପିଲାର ଜନ୍ମ ନା, ତ ପିଲାର ଏଥିରେ କୌଣସି ଦୋଷ ନଥାଏ I think. ସତ୍ୟ ଯୁଗରେ ଚାରି ଅବତାର, ତ୍ରେତୟା ଯୁଗରେ ତିନି ଅବତାର, ଦ୍ୱାପର ଯୁଗରେ ଦୁଇ ଅବତାର, କଳି ଯୁଗରେ କଳ୍କି ଅବତାର, ଯାହାଙ୍କର ଜନ୍ମ ହେବ ଏବଂ ସଂସାର ଧର୍ମ ସଂସ୍ଥାପନ ହେବ। ଯେଉଁ ଯୁଗରେ ଯେତେ ଅଧିକ ପାପ ସେ ଯୁଗରେ ସେତେ ଅଧିକ ଅବତାର। ତେବେ କଳି ଯୁଗରେ ସବୁଠୁ କମ୍ ପାପ ଯେ ଜଣେ ଅବତାରରେ ହିଁ ସବୁ ପାପର ବିନାଶ ହେଇଯାଇପାରିବ, ଆଉ ସତ୍ୟ ଯୁଗରେ ସବୁଠୁ ଅଧିକ ପାପ ଥିଲା, ସେଥିପାଇଁ ଚାରି ଜଣ ଅବତାରଙ୍କ ଆବଶ୍ୟକତା ପଡ଼ିଲା। ତ୍ରେତୟାରେ ଟିକେ କମ୍ ଥିଲା ତେଣୁ ତିନି, ଦ୍ୱାପରରେ ଟିକେ କମିଲା ତେଣୁ ଦୁଇ, ଆଉ କଳି ଯୁଗରେ ବିଲକୁଲ ତାହେଲେ ପାପ ନାହିଁ। So whatever we are doing is right or something like that. ଆପଣଙ୍କର ବର୍ତ୍ତମାନ ସବୁଠୁ ବଡ଼ ୱିକନେସ୍ କ'ଣ ଲାଇଫ୍ର?
I feel sometime ଯେତେବେଳେ ଆପଣ ଯାଇବେ ପ୍ରୋଗ୍ରାମ୍ କରିବେ, ବହୁତ ସାରା ଲୋକ ଆସିବେ ଆପଣଙ୍କ ପାଖକୁ, ଆପଣଙ୍କୁ ପ୍ରଶଂସା କରିବେ, ଏସବୁ କରିବେ, ଆପଣଙ୍କୁ ଲାଗିବ କି ଆରେ I am a big person. କାମ, କ୍ରୋଧ, ଲୋଭ, ମୋହ, ମଦ, ମୋହ, ମାତ୍ସର୍ଯ୍ୟ, ସିକ୍ସ ଷଡ଼ଭୁଜ ଅନର୍ଥ। ତ କହନ୍ତି ଅନର୍ଥଟା ଯେତେବେଳେ ପ୍ରୋସେସଟା ପ୍ରାକ୍ଟିସ୍ କରାଯାଏ ଅନର୍ଥ ନିବୃତ୍ତି ହୁଏ।
ବଟ୍ ୱାଇ ଆମର ବସ୍ତ୍ର ପରିପାଟୀରେ ପରିବର୍ତ୍ତନ କାହିଁ ଆସେ? ମୁଣ୍ଡନ କରିବା, ନଟ୍ ମି, ଯଦି ଆପଣଙ୍କୁ କିଏ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବେ, ସପୋଜ ହାଇପୋଥେଟିକାଲି ଆମ୍ ଆସ୍କିଂ, ଯେ ଆପଣ ଜଣେ ନାଗ ସାଧୁର ବେଶ ଧାରଣ କରିବେ କିନ୍ତୁ ଆପଣ ବୈଷ୍ଣବ ଧର୍ମକୁ ମାନିବେ, can you do it?
କୁମ୍ଭମେଳାଟା ଆପଣ ଜାଣିଥିବେ ଷ୍ଟୋରି, ଯେତେବେଳେ ସମୁଦ୍ର ମନ୍ଥନ ହେଇକି ଅମୃତ ଆସିଥିଲା, ଦେବତା ଆଉ ଦାନବ ଦୁଇ ଜଣ ମନ୍ଥନ କରୁଥିଲେ। ଦାନବ ମାନେ ଏଜ୍ ୟୁଜୁଆଲ୍ ସେମାନେ ଝପଟିକି ନେବା ପାଇଁ ଚେଷ୍ଟା କଲେ। ସେ ସମୟରେ ଭଗବାନ ବିଷ୍ଣୁଙ୍କ ଗରୁଡ଼ ସେ କୁମ୍ଭକୁ ନେଇକି ଉଡ଼ିଗଲେ। ଉଡ଼ିକି ସେ ଚାରିଟା ଜାଗାରେ ତାକୁ ରଖିଥିଲେ, ହରିଦ୍ୱାର ଗଙ୍ଗା ନଦୀ ତଟରେ, ପ୍ରୟାଗରାଜ ଗଙ୍ଗା ୟମୁନା ସରସ୍ୱତୀ ସଙ୍ଗମ ପାଖରେ, ତାପରେ ଉଜ୍ଜୈନ କ୍ଷିପ୍ରା ନଦୀ ପାଖରେ, ନାସିକ ଗୋଦାବରୀ ନଦୀ ପାଖରେ।
ସଙ୍ଗମରେ।
ଏ ଚାରିଟା ଜାଗାରେ ଯେତେବେଳେ ସେ ଲୁଚେଇକି ରଖିଥିଲେ, ସେ ସମୟରେ କିଛି ନା କିଛି ଅମୃତ ସେଇଠି ପଡ଼ିଯାଇଥିଲା, ସେଥିଲାଗି ସେଇ ଜାଗାରେ କୁମ୍ଭମେଳା ହୁଏ।
ଆପଣ ଦେଖନ୍ତୁ ବର୍ତ୍ତମାନର ମହାକୁମ୍ଭର ମାନେ ସିଚୁଏସନ୍ ଯାହା, you open internet ଜାଣିବା ପାଇଁ ମହାକୁମ୍ଭ ବିଷୟରେ, ବଟ୍ ଆପଣ ୟା ତ ବ୍ୟୁଟିଫୁଲ୍ ଫେସେସ୍ ଦେଖିବେ, ନହେଲେ ଭେରି ଟ୍ରେଣ୍ଡି ବାବାଜ ଦେଖିବେ। ମୋହ ଏବେ ବି ମୋହାଚ୍ଛନ୍ନ ହେଇକି ଲୋକ ସେଠିକି ଯାଉଛନ୍ତି।
ଆଉ ଲୋକମାନେ ବି କିଛି ଜାଣିନାହାନ୍ତି।
ସିଏ ଯାଇଛି କୁମ୍ଭମେଳାରେ, କୋଉ ଗୋଟେ ଝିଅର ଫଟୋ କାଢି ପକଉଛି, ତାକୁ ଦେଖିବା ପାଇଁ ଲୋକମାନେ ଦେଖୁଛନ୍ତି।
ହଁ ପରା, that is happening these days.
ମାନେ what is foolishness.
ଆପଣ ବି ରିସେଣ୍ଟଲି ବାବାଙ୍କ ବିଷୟରେ ଶୁଣିଛନ୍ତି କି? ବାବା ଆର୍ତ୍ତତ୍ରାଣ, ସିଏ ଟ୍ରିଟମେଣ୍ଟ କରୁଛନ୍ତି, the person hits on people, ଗୋଡ଼ରେ ଗୋଇଠା ମାରିବା, ମାରିକି ଟ୍ରିଟମେଣ୍ଟ କରିବା। ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି, ସେମାନେ ଯାଉଛନ୍ତି ବି ଟ୍ରିଟମେଣ୍ଟ ପାଇଁ। ଆପଣ ଏଇଟା ଆପ୍ରିସିଏଟ୍ କରନ୍ତି କି some way or other?
But that is not exactly spirituality.
ତ 150 crore people ଯଦି ଆମେ ସମସ୍ତେ ସ୍ପିରିଚୁଆଲିଟିକୁ ଅବଟେନ୍ କରିବା, ସମସ୍ତେ ମୋକ୍ଷ ହେଇଯିବା, ତା ପର ଜେନେରେସନ୍ ତ ଆଉ ରହିବନି ନା, ଭାରତ ଜନଶୂନ୍ୟ ହେଇଯିବ। ଫନି କ୍ୱେଶ୍ଚନ୍।
ଜେଲ୍ କ'ଣ ପାଇଁ ତିଆରି କରାହେଲା? ଦେଖନ୍ତୁ, ଆପଣ ଯେତେ କରିବେ, ଜେଲ୍ ଭିତରେ ଆସିବା ପାଇଁ ବି ଲୋକ ରେଡ଼ି ଅଛନ୍ତି।
ରେଡ଼ି ଅଛନ୍ତି।